ତ ଆମ ବସ୍ ଆସି ପହଞ୍ଚିଗଲାଣି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନାନାଙ୍କ ଘରେ।
15-16 ବର୍ଷ ପୂର୍ବରୁ ଆଇଥିଲି, କୋଉଟା ଆସିଥିଲି କୁନିଆ। ପାଣିଟା ପୁରା ଗୋଳିଆ। ଆଉ ଓକେ, ଫାଇନାଲି ଆମେ ଯେଉଁ ଲୋକେସନକୁ ଆସିଥିଲୁ, ମାନେ ପାଖ ଲାଗୁଥିଲା। ଲୁହା ପତ୍ର ସବୁ ବା ଏଇ ଲୁହା। ହାଁ।
କେତେ ୱେଟ୍?
ନମସ୍କାର, ଜୟ ଜଗନ୍ନାଥ। ସମୟ ବର୍ତ୍ତମାନ 7:30 ହେଲାଣି। ଆମେ ଯାଉଛୁ, କୋଇଡ଼ା ଯାଉଛୁ। ଗୋଟେ ଦିନ 2 ଦିନ ପାଇଁ ରିସେପସନ୍ ପାର୍ଟି ଗୋଟେ ମାମୁଁ ପୁଅଙ୍କର। ଏବେ ବାହାରୁଛୁ। କୁଆଖିଆରେ ଆମର ବସ୍ ଅଛି। ଆଉ ଏଠୁ ଆମେ ଯିବୁ, କେଉଁଥିରେ ଯିବା? ଅଟୋରେ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଝିଅ, କୁଆଡ଼େ ଯିବା ଆମେ? ଶ୍ରାବଣୀ, କୁଆଡ଼େ ଆସିଥିଲ ତମେ?
ଏଇ ବାହାଘର ପାଇଁ ଆସିଲୁ।
କାହାର ବାହାଘର?
ମୋ ଦାଦାର।
କୋଉଠି ହେଲା?
ମଝି ସାହି।
କୋଉଠୁ ଆସିଥିଲ? କୋଉଠୁ?
କଣ?
ବର କୋଉଠୁ ଆସିଥିଲା?
କୋଇଡ଼ାରୁ।
ଆଜି କ'ଣ ଯିବ ନା କ'ଣ?
ହୁଁ।
କେତେବେଳେ?
7:30।
7:30। ବସ୍ କେତେଟାରେ ଅଛି?
8ଟାରେ।
8ଟାରେ। ତମେ ଯିବ ଗୁଞ୍ଜନ? ଆଉ ଝିଅ ଯିବ। ଆଉ କିଏ କିଏ ଯିବେ ସବୁ? କିଏ କିଏ ଯିବେ?
ମାମା ଯିବେ।
ହଁ।
ମାମା ଯିବେ, ବାପା ଯିବେ ଆଉ ଝିଅ ଯିବ।
ଝିଅ, ମୁଁ ଯିବିନି?
ହଁ।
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 ମଜା ହବ ଏଠି ପୁରା। ବଣଭୋଜିଟା ହବ, ମଟନ ଭୋଜିଟେ ଯୋଉଭଳିଆ ହେଇଥିଲା ମାମୁଁ ଘରେ।
ହୁଁ, ହବ।
ଭୋଜି କାଲି?
ହୁଁ।
ଦିନ ନା ରାତି ଭୋଜି?
ଦିନ ରାତି।
ବ୍ୟାଗଟା ରେଡ଼ି ହେଇଗଲାଣି। ଏପଟରେ ମାମା ମ୍ୟାଡ଼ାମ ମଧ୍ୟ ରେଡ଼ି ହେଇଗଲେଣି, ତାଙ୍କର ନୂଆ ନୂଆ ସବୁ ଡ୍ରେସ୍ ପୋଷାକ ପିନ୍ଧି। ଆଉ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯିବା ପାଇଁ।
ମୁଁ ଯାଇନି, ପ୍ରଥମ ଥର।
ପ୍ରଥମ ଥର କୋଇଡ଼ା ଯାଉଛନ୍ତି। ମୁଁ ବି ଯାଇଥିଲି ବହୁତ କୁନିଆ ନାନୀ ବାହାଘରକୁ ମୁଁ ଯାଇଥିଲି।
ତା ଭିତରେ କେତେ କେତେ ବାହାଘର ସବୁ ପଳେଇଲାଣି।
ଭାଙ୍ଗିଦେଇ ବୁଁ ବୁଁ ବୁଁ। ଚାଲ, ବର୍ତ୍ତମାନ ବ୍ୟାଗ ଦୁଇଟା ଯିବ, ଗୋଟେ ଗୋଟେ ନେଇକି ଯିବା। ଚାଲ, ଯା, ଜୋତା ମାଡ଼ିକି ଆସିବୁ, ଯା ଜୋତା ମାଡ଼ିକି। ଅଟୋ ଆସିଗଲାଣି ଅଟୋ। ଗୋଟେ ତମର ନା କଣ? ହଉ। ହଁ, ଆଉ ଗୋଟେ କଣ ସବୁ ନେଲୁ ତବେ ତ। ବ୍ୟାଗ୍ ସବୁ ଆମର ଥୋଇଦେଲୁ। ଏବେ ଆସିକି ଯିବେ। ଦୋକାନ ତ ବନ୍ଦ କରିଦେଇଛି ଅଲରେଡ଼ି, 7:30। ଆକ୍ଚୁଆଲି ଆମର ବସ୍ ଅଛି 9ଟା 10-15ରେ କୁଆଖିଆରୁ। ଦେଖିବା ମାମା ହେରିକା ବାହାରିଲେଣି କି ନାହିଁ। ଦୋକାନ ତ ବନ୍ଦ। ଚାଲ ରେ, ବାହାର ଚାଲ। ରେଡି ଝିଅ? ରେଡି ତ? ପୁରା ରେଡି? ହେଇ ଅନା, ହେଇ ଦେଖେ, ଅନା ଦେଖେ, ହେଇ ରେଡି। କୁଆଡ଼େ ଯିବା? କୋଇଡ଼ା।
କୋଇଡ଼ା।
କୁଆଡ଼େ ଯାଉଛୁ?
କୋଇଡ଼ା।
କୋଇଡ଼ା ବାହାଘର।
ବଡ ମା ଘରକୁ କନି ବଡ ମା।
ଘଲ ଘଲ। ଚାଲ ଚାଲ।
ବମା।
ଗୁଞ୍ଜନ ଆଇଥିବ, ବାହାରି ଯିବା ଆଇ। ହଁ, ଆସ।
ସିଏ ତ ମାକୁ ଛାଡ଼ି କୁଆଡ଼େ ଯିବ? ରେଡି।
ଆ ଝିଅ I. ହୁଁ ହୁଁ ମାକୁ ମାକୁ ମାକୁ।
ମତେ କର, ମତେ ସେମିତି କର, ସେମିତି।
ହଁ।
ଦେଖି ନେଇକିନା ମନ ହେଇଛି କର। କାଲି କହି କହି କଲାନି। ମାକୁ, ବଡ ମାକୁ।
ବଡ଼ ମା କର, ବଡ଼ ମା।
ମୁଣ୍ଡରେ ମାରିଦେ ଗୋଡ଼ ନେଇକି।
ମତେ।
ହାତ ମାରିଦେ, ହାତ ମୁଣ୍ଡରେ ମାରିଦେ।
ହଉ, ନଇଁ ପଡ଼। ସେ ତା ମନ ହେଇଛି ଯାହା କରୁଛି। ହଁ।
ଆଉ ବାପାକୁ?
ଯେ ମତେ ମତେ।
ବାପାଙ୍କୁ ନାମ କରିଦିଅ।
ହୁଁ।
ତାର ବହୁତ ବୁଦ୍ଧି ଯାଏ, ଘରେ କରିବନି କିନ୍ତୁ।
ତା ମନ ହେଲେ ସେ ତାର ଇଏ ହବ। ଆଉ ତା ମନ। ଆମେ କୁଆଡ଼େ ଯିବା? କୋଇଡ଼ା। କୁଆଡ଼େ? କଣ ପାଇଁ? ବାହାଘର ଯିବା। କୋଉଥିରେ? ବସ୍, ଅଟୋ, ବୁଲି?
ଆସିବା କହୁନ, କୋଉଦିନ ଆସିବା? ହାଁ, ଆସ ଯିବା, ଚାଲ, ଲେଟ୍ ହେଲାଣି, ଚାଲ ଚାଲ, ବସ ବସ।
9:40ରେ ପହଞ୍ଚିଲେ, 9:30।
ଫଟେଇ ଦେଇଛନ୍ତି।
ଝିଅ କୋଉଠୁ ଝିଅ କୋଉଠୁ ନେଇଯା।
ଝିଅ କୋ ମଝିକି ପଳା।
କୁନି ନେବ କୋଉଠୁ ଯା।
କହିଲାଣି କଣ କହିଲା ଯା।
ମୁଁ ଯିବା
ଝିଅ ଟାଟା, ଏଇ ଯେ ଟାଟା।
ଝିଅ ଟାଟା କରିଦେ।
ମୁଁ ଯିବିନି, ମତେ ନବୁନି।
ଗୁଞ୍ଜନ, ବାଏ ବାଏ ଗୁଞ୍ଜନ।
ଯାଉ କହୁଛି ଯା।
ଶ୍ରାବଣୀ, ତୁ ମଝିକି ପଳେଇ। ଶ୍ରାବଣୀ ଏପଟକୁ ଝିଅ, ଝିଅ ଝିଅ ଏପଟକୁ ପଳେଇ।
ଟାଟା ଝିଅ, ମୁଁ ଯାଉଛି।
ଟାଟା କରିଦେ, ଟାଟା ଝିଅ, ଟାଟା କର ମାକୁ। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ କୁଆଖିଆରେ। ଅଟୋ ଛାଡ଼ି ଦେଇକି ପଳେଇଲା। ଜିନିଷପତ୍ର ସବୁ କଢ଼ାକଢ଼ି କରିଦେଲୁ। ଏଇ ଜାଗାରେ ହିଁ ବସ୍ ଲାଗିବ, ଗଣପତି ସୁଇଟ୍ ପାଖାପାଖି। କୁଆଖିଆ ଆସିଛୁ କେବେ?
କୁଆଖିଆ ମୁଁ ଆସିଛି।
କୋଉଦିନ ଆସିଥିଲୁ?
ଆମେ ଏଇଠି ଓହ୍ଲେଇଥିଲେ ନା, ଯୋଉ ଗଲେ ଆନ୍ଧ୍ର କଟକ
କୁଆଖିଆରୁ।
ଭୁବନେଶ୍ୱର ଯାଇଥିଲେ। କୁଆଖିଆ ଆସିଥିଲେ ଲକ୍ଷ୍ମୀ।
ବସ୍ କେତେଟାରେ ଅଛି?
ବସ୍ ଏଇ ତଳ ବାଟେ ଆସିବ।
ଆଉ ତଳ ବାଟେ ନୁହଁ, ଉପରେ ବାଟେ ଲୋକ କଣ ଉଡ଼ି ଉଡ଼ି ଉପରକୁ ଯିବେ ନା କଣ?
ଏଇପଟେ ନିଶୁଣି ଲଗେଇ ଦେଇକି ଚଢିଯିବା। ତା ଗୋଡ଼ ପୋଛି ଦେ, ପୋଛି ଦେ।
ଆଉ କଣ ଖାଇ ପିଇ କଣ ଆଇଲୁ?
ମୁଁ କିଛି ଖାଇନି, ଚାହା ବିସ୍କୁଟ ଖାଇଥିଲି।
ଆଉ କୋଉଟା ଯିବା ପାଇଁ କଣ ପୁରା ଏକ୍ସାଇଟେଡ୍ ଅଛି?
ଯାଇନି କୋଉଦିନ, ଯିବା।
ତ ଆମ ବସ୍ ଆସି ପହଞ୍ଚିଗଲାଣି। ହଁ, ପହଞ୍ଚିଲେ ଏଠି। ଆମର ଜିନିଷପତ୍ର ବର୍ତ୍ତମାନ ପଶିଗଲା। କେତେ ନମ୍ବର ଟିକେଟ୍? ବସ୍ ଯିବା, ଚାଲ। ଶ୍ରାବଣୀ ହେଇଗଲାଣି? ଏଁ, କେତେ ବାଟ? ଏଁ?
ଆଉ ଅଳ୍ପ ବାଟ।
ସବୁ ଓହ୍ଲେଇ ପଡ଼ିଲେଣି, ଆମେ ଲାଷ୍ଟରେ ଓହ୍ଲେଇବା ନା କଣ? ଏଁ? ଆଉ କେହି ନାହାନ୍ତି ଏଠି। ହେଁ, ଝିଅ ଆମର ପେଟେଇକି ପୁରା ଶୋଇଛି, ପୁରା ମଜା ନେଉଛି। ଆଉ ହୁଁ ପହଞ୍ଚିଗଲ, ଉଠା ଚାଲ। ଏଇଟା।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନାନାଙ୍କ ଘରେ। ଆମେ କେତେବେଳେ ଗାଡ଼ିରୁ ଓହ୍ଲେଇଲେ କହିଲ?
ଆମେ ହୁଁ ହୁଁ ଆଉ କ'ଣ କେମିତି ଲାଗୁଛି?
ଭୋର 5ଟା ହେଇଥିଲା। ବହୁତ ଭଲ ଲାଗିଲା, ଯେହେତୁ ଯାଜପୁରରୁ କୋଇଡ଼ାଟା କେତେ ଅଳ୍ପ।
ଅଳ୍ପ ବାଟ।
କିଲୋମିଟର ନା?
ହଁ, ସେ
ହଁ, ବହୁତ ଜଲ୍ଦି ପହଞ୍ଚିଗଲୁ।
ଜାଗାଟା ବି ମସ୍ତ ଅଛି, ପୁରା ଫାଙ୍କା ଜାଗା, ସବୁ ପାହାଡ଼ ଗୁରା। ଏପଟରେ ସବୁ ମାଇନିଂ ଏରିଆ ସବୁ, ସେପଟରେ ସବୁ ମୁଁ ଆଇଲା ବେଳେ ଲାଇଟ୍ ଜଳୁଥିଲା ସବୁ, ମାନେ ସବୁ ଲୁହା ପଥର ସବୁ ଖୋଳା ହେଉଛି। ଆଉ ଚାଲନ୍ତୁ ଯିବା ଟିକେ ତାଙ୍କ ଘର କ'ଣ କେମିତି ଟିକେ ବୁଲାବୁଲି କରିଦେବା।
ଚାଲ ଦେଖିବା ତାଙ୍କ ଘର।
ଚାଲ। ହୁଁ। ସବୁ ସିଧା କ୍ୟାମେରା ତ।
କଣ? ଏଇଟା ହଉଛି ନାନାଙ୍କ ଘର। ଏଇଟା ଏଣ୍ଟ୍ରି ଗେଟ୍। ନାନା ଏଇଠି ପୂଜା କରୁଛନ୍ତି। ଆମ ଝିଅ ଏଇଠି ଚା ପିଉଥିଲା, ତ ଶ୍ରାବଣ ନାନା ସାଙ୍ଗରେ ଖେଳୁଛି। ଅନା ତାକୁ ଚିମୁଡ଼ି ଦେଲା। ଝିଅ, କେମିତି ଲାଗୁଛି ଶ୍ରାବଣ ନାନା ସାଙ୍ଗରେ?
Tasty, tasty.
Tasty. ଯୋଉ ଚା ଆ ଆ କଣ ନାନା ନାନା ଶୋଇଥିଲା ଓ ଘରେ ଶୋଇଥିଲା ନାନା।
ଚୋଇ ନାଇଁ, ଚୋଇ
ଝିଅ, ଝିଅ, ଚା ପଡିଛି ତୋର, ପିଇଦେ।
ମୁଁ ରଖୁଛି।
ଓ, ଏଇଟା ଥଣ୍ଡା ସେଟା ନାନାର।
ଥଣ୍ଡା ଥଣ୍ଡା ନାହିଁ।
ଆହୁରି ଆସିଥିଲ ଯିବନି କି? ଏଠି କ'ଣ ହଉଛି? ହାଁ?
ଚା ପିଉଛି।
ହୁଁ, କେତେବେଳେ ଯିବ? ଶ୍ରାବଣୀ, ବାହାରୁ ନା, ଯିବା ଜଲ୍ଦି।
ବାହାରୁନା ତମେ, ଆଉ ବାହାରୁଛ ନା।
ଆମେ ତ ବାହାରି ସାରିଲୁଣୁ ଅଲରେଡ଼ି। ହୁଁ, ଏଇଟା ଶ୍ରାବଣୀଙ୍କର କିଚେନ୍ ରୁମ୍, ଏଇଟା ଲିଭିଂ ରୁମ୍ ନା କ'ଣ? ହାଁ, ଆଉ କ'ଣ ତମର ହେଇନି ପନିପରିବା କିଛି ହେଇନି?
ପନିପରିବା କଣ କରୁ, ସେଠି ଭୋଜି ଖାଇବା ପାଇଁ ଯିବ ପା।
ନା, ଏଠି ବା ଲଗେଇନା ତମର ଗଛ କ'ଣ ଲଗେଇଛ କହୁଥିଲ ଭାଇଟି?
ହଁ।
ହୁଁ।
ହଁ।
ହୁଁ।
ହଁ।
ଝିଅ, ଭଲ ଲାଗୁଛି ଏଠି କୋଇଡ଼ାରେ? ହୁଁ, ହୁଁ ହୁଁ ଆବେ ପାପାଟି। ଓକେ, ତ ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଗଲା, ରେଡ଼ି ହେଇଯାଇଛି। ବର୍ତ୍ତମାନ ଯିବା ସମସ୍ତେ। ମାମା ବି ରେଡ଼ି ହେଇଗଲାଣି। ଏଇଟା ଗୋଟେ ନୂଆ ଡ୍ରେସଟା ଜୁଡ଼ିଓରୁ ଆଣିଥିଲି। ଏଇ ଗେଟଅପ୍ ଆଜି ଟିକେ ନେଇଗଲି। ଆଉ ଏ ପିଲାଟା ପାଇଁ ଆଜି ଚୁଟି କାଟିଦେଇକି କେମିତିଆ ଦେଖାଯାଉଛି, ମୁହଁଟା ଛୋଟ ଦେଖାଯାଉଛି, କହୁଛି ଭଲ ଲାଗୁଛି। ବର୍ତ୍ତମାନ ଆମେ ବାହାରିଗଲୁ ମାମୁଁ ଘରକୁ। ଗାଧୁଆ ପାଧୁଆ ସବୁ ସରିଗଲା ଆଉ ଖିଆପିଆ ଟିକେ କରିଦେଇକି ବର୍ତ୍ତମାନ ଯିବୁ। ଆଉ ତାଙ୍କର ଆଜି ରାତିରେ ରିସେପସନ୍। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ବାହାରି ଗଲେଣି କୁଣିଆ ଆମର, ବାହାରି ଗଲେଣି। ଏଇ ଚାଲ, ଇଏ କାର୍ଟୁନ୍ ଦେଖୁଛି। ଆଉ କୁଣିଆ, ଚାଲ ଯିବା, ଚାଲ। ଏଠି ଭୋଜି ଫୋଜି ହେଉଛି, ସବୁ ପାର୍ଟି ହେବ, ବୁଲାବୁଲି ହେବ, ମଜା ହେବ, ଚିକେନ୍ ହେବ, ମଟନ୍ ହେବ। ଚାଲ ଚାଲ, ଝିଅକୁ ନେଇକି ଚାଲ। ଝିଅକୁ ସବୁଆଡ଼େ ଦେଖେଇବୁ, କୋଉଟା କାହା ଘର ଚିହ୍ନେଇବୁ, ସବୁ ଦେଖେଇବୁ ନା ଦେଖେଇବୁନୁ? ହେଁ ହେଁ, ଚାଲ। ସେ ତ କଥା। ଚାଲ ପିଲାମାନେ। 15-16 ବର୍ଷ ପୂର୍ବରୁ ଆଇଥିଲି, କୋଉଟା ଆସିଥିଲି କୁନିଆ ନାନୀ ବାହାଘରକୁ। ଏବେ ତ ପରିବର୍ତ୍ତନ ବହୁତ କିଛି ହେଇଗଲାଣି ରାସ୍ତା। ଏଇଟା ଓ ଏଇଟା ହେଉଛି ଖଣି ଇଏ ନା କ'ଣ? ପୁରା ପାଖାପାଖି ଲୁହା ପଥର ଏଠି ସବୁ।
ହନୁ ଅଛି ଗୋଟେ, ବାଘ ଗୋଟେ ଦେଖ, ବାଘ।
ସିଆଡ଼େ ବଢ଼ିଆ ଜାଗା, ଏଠି ଟିକେ ବୁଲାବୁଲି କରିକି ଆସିବା। ଚାଲ, ବର୍ତ୍ତମାନ ଯିବା। ତ ପ୍ରାୟ ସବୁ ଲୁହା ପଥର ବାହାରୁଛି। ଆସିଛି କି?
କୁନିଆଣୀ ବାହାଘରଟା ଆସିଥିଲା।
ହେଁ?
କୁନିଆ ନାନୀ ବାହାଘରଟା ଆସିଥିଲା।
ସିଏ କେତେ ବର୍ଷ ହେଲାଣି ନା, 15-16 ବର୍ଷ ହେଇଗଲାଣି। ଆଉ ଅଲଗା ଥିଲା, ଏବେ ସବୁ ଚେଞ୍ଜ ହେଇଗଲାଣି ନା। ହୁଁ, କୋଇ ପଟରେ କୋଉଠି ତାଙ୍କ ଘର ହେଇଗଲାଣି କୋଉଠି ଏସବୁ? ଓହୋ, ବଢ଼ିଆ ଜାଗା, ପୁରା ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ସେ ଚାଲ, ଆରାମସେ ବିନ୍ଦାସରେ ଚାଲ, ଚାଲ ଆରାମସେ। ଗୋଟେ ବିଲ ପଟେ ଆମେ ଯାଉଛୁ ଆଉ ସେ ପାଖାପାଖି ପୁରା ମାନେ ଖଣିଟା ଅଛି, ଖଣି ବାହାରୁଛି ସେଇଠୁ ଲୁହା ପଥର। ଦେଖାଉଛି ଆପଣମାନଙ୍କୁ, ଗାଡ଼ି ସବୁ ଥୁଆ ହେଇଛି, ସବୁ ଲୋଡ଼ ହେଉଛି, କ୍ରେନ୍ ବି ସବୁ ଥୁଆ ହେଇଛି। କ୍ରେନ୍ ନୁହଁ ଏବେ।
ଏଇଲା ଗଲ ଗଲ।
ସେଠି ସବୁ ଲୁହା ପଥର ବାହାରୁଛି। ତା ପାଖକୁ ଗଲେ ହୁଅନ୍ତାନି? ପୁରା ସବୁ ଖୋଳା ଖୋଳି ହେଉଛି। ରାତିରେ କାଲି ଯେତେବେଳେ ଆସିଲୁ, ପାହାଡ଼ ଉପରେ ପୁରା ଲାଇଟ୍ ଲାଗିଥିଲା, ପୁରା ମସ୍ତ ଦେଖାଯାଉଥିଲା। ପୁରା ଲାଗୁଥିଲା ଯେମିତି ଉପରେ ମେଳା ଚାଲିଛି କି। ଏପଟଟା ଦେଖନ୍ତୁ, ଆଉ ଟିକେ ଆଗକୁ ଗଲେ ସବୁ ଦେଖାହବ ପୁରା। ଆଉ ଜାଗାଟା ବି ପୁରା ମସ୍ତ, ସୁନସାନ ଜାଗା ପୁରା। ଏପଟେ ସବୁ ପାହାଡ଼ିଆ ଏରିଆ, ସବୁ ସୁନସାନ ଜାଗା ସବୁ। ଦେଖାଉଛି ଲୁହା ପଥର କ'ଣ କେମିତି ଖୋଳା ହେଉଛି ଦେଖନ୍ତୁ। ବାପରେ, ପୁରା ଖାଲି ନାଲି ନାଲି ଦେଖାଯାଉଛି ଜାଗା ଗୁରା। ଦେଖନ୍ତୁ, ଉପରେ ସବୁ ଥୁଆ ହେଇଛି। ରାତିରେ ବୋଧେ ଖୋଳା ହେଉଛି ମୋତେ ଲାଗୁଛି। ଆଉ ବାପରେ, ଏଗୁଡ଼ା ସବୁ ପ୍ରାୟ ସବୁ ଏ ଜାଗାରେ, କୋଇଡ଼ାର ପ୍ରତିଟି ଜାଗାରେ ସବୁ ଲୁହା ପଥର ବାହାରୁଛି ପ୍ରାୟ ଜାଗାରେ ସବୁ। ତ ଆମେ ମାମୁଁ ଘର ପାଖାପାଖି ଆସି ପହଞ୍ଚି ଗଲୁଣୁ। ଆଉ ଗାଁ ରୋଷେଇଆ ଆମର ରୋଷେଇ କରୁଛନ୍ତି। ଆମ ଗାଁ ଲୋକ ସବୁ ଭେଟ ହେଇଗଲେ କୋଇଡ଼ାରେ। ଟିକେ ଯାଉ ଯାଉ ଟିକେ ବୁଲିକି ଆସିବୁ, ଖଣିଆଡ଼େ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବୁ। ବସିଲେ ଟାଇମ୍ ପାସ୍ ହେଉନି। ରାତିକି ତ ଭୋଜି, ଟିକେ ବୁଲାବୁଲି କରିଦେଇକି ଟିକେ ପଳେଇ ଆସିବା। ଆଉ ଦାଦା, ତମେ କ'ଣ ଫାର୍ଷ୍ଟ ଟାଇମ୍ ଆସିଛ ନା କ'ଣ?
ମୋର ସେକେଣ୍ଡ ଟାଇମ୍।
ଆଗରୁ କେବେ ଆଇଥିଲ?
7 ବର୍ଷ ପୂର୍ବରୁ।
ବାହାଘରକୁ ନା?
ବାହାଘର ନୁହଁ, ତା ପରେ ଆସିଥିଲି ଥରେ।
ଓ, ବିଲ ଏବେ ପଡ଼ିଆ ପଡ଼ିଛି ପ୍ରାୟ। ଏଗୁଡ଼ା ସବୁ ବୋଧେ ଧାନ ହୁଏ ନା? ହେଁ?
ଧାନ ଚାଷ ହୁଏ ନା।
ହେଁ, ବହୁତ ବଢ଼ିଆ ଲାଗୁଛି। ସବୁ ଚାରିକର ପୁରା ପାହାଡ଼, ତା ମଝିରେ ଘର। ହେଁ, ହଁ, ଧାନ ହେଉଛି। ବଢ଼ିଆ ଜାଗା ହେଇଛି ତ, ବଣଭୋଜି କରିବା ପାଇଁ ମସ୍ତ ଜାଗା ହେଇଛି ସେ।
ସେ ଭଲ ଲାଗୁଛି କୋଉଟା, ସେ ଯୋଉ ଭେସୁଙ୍ଗା ପତ୍ର ଗଛ।
ହଁ, ସେ ଏପଟରେ ଚାଷ ସବୁ ହେଇଛି।
ସେ ମଝିଟା ପୁରା। ଝୁଡ଼ଙ୍ଗ ଲଗା।
ଝୁଡ଼ଙ୍ଗ, ଗୋଟେ ଛୋଟ ଆମ୍ବ ଗଛରେ କେତେ ଆମ୍ବ ହେଇଛି, ଆମ୍ବ ପ୍ରବଳ ହେଇଛି। ଆମେ ସେଇଠୁ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ଏପଟେ ବୋଧେ ମାଙ୍କଡ଼ ଫାଙ୍କଡ଼ ବେଶୀ ନାହାନ୍ତି ନା? ପବନଟା ବି ମସ୍ତ ହେଉଛି ପୁରା। ଆଉ ଗୋଟେ ବଢ଼ିଆ ପୋଖରୀଟେ ପୁରା ଅଛି। ପାହାଡ଼ିଆ। ଏଠି ଗୋଟେ ଛୋଟ ନାଳଟେ ବୋଧେ ଅଛି, ପାଣି ତ ନାହିଁ। ବାକି ଆମେ ସେପଟକୁ ଟିକେ ଯିବୁ, ଟିକେ ଏକ୍ସପ୍ଲୋରିଂ କରିକି ଆସିବୁ କୋଇଡ଼ାର। ଯାଉ, ଆକ୍ଚୁଆଲି ଯେଉଁଠିକି ଯିବ, ଯଦି ଗାଁ ଲୋକ ଆଉ ମାନେ ସାଙ୍ଗସାଥି ଟିକେ ହେଇଯିବ, ଭଲ ଲାଗିବ ଟିକେ ବୁଲାବୁଲି କରିବା ପାଇଁ। ନହେଲେ କାଉଁଦ ଭଳିଆ ବସିକି ଆସିବାକୁ ପଡ଼ିବ ସବୁଆଡ଼େ। ଓଃ, ଖରା ବି ପ୍ରବଳ ହେଲାଣି। ପୁରା ମସ୍ତ ଲାଗୁଛି ଜାଗାଟା, ପବନ ଦଉଛି। ପାହାଡ଼ଟା ଆମକୁ ପାଖ ଦେଖାହେଉଛି, ସେଠି ରହିଲା ମାମୁଙ୍କ ଘର। ମାନେ ଆମକୁ ଏତେ ପାଖ ଦେଖାହେଉଥିଲା ଯେ ଆମେ ଆସିଲୁଣୁ, କ'ଣ ରାସ୍ତା ସରୁନି। ଏ ପଳେଇ ଆସିବା ସେଇଠୁ ଆଉ ନା କଣ? ଟିକେ ବୁଲି ଦେଇକି ପଳେଇ ଆସିବା। ଆସିଛନ୍ତି ମାନେ 2 ଦିନ ରହିବା ମାନେ ଟିକେ ବୁଲାବୁଲି କରିକି ଯାହା ବି ହେଲେ ଯିବା। ଆଉ କେବେ ସୁଯୋଗ ମିଳିବ ଜଣା ନାହିଁ, କାହିଁକିନା ଏବେ ବରଗଡ଼ ବି ଆସିଥିଲି ବହୁତ ବର୍ଷ ପୂର୍ବରୁ, ମାନେ 12-14 ବର୍ଷ ହେଇଗଲାଣି। ସେମିତି ଏଇଟା ବି ସେମିତି 15 ବର୍ଷ ହେଇଗଲାଣି। ଆହୁରି ବହୁତ ଜାଗା ବୁଲିବାର ଅଛି, ବନ୍ଧୁବାନ୍ଧବ ଘର ବହୁତ ଜାଗା ଅଛି, ବୁଲି ହେଉନି କିଛି ବି। ନୂଆପଡ଼ା ଆଡ଼େ ବି ବୁଲିବାର ଅଛି, ବହୁତ ଯିବାର ଥିଲା କିନ୍ତୁ ଯାଇ ହେଲା ନାହିଁ। ପାହାଡ଼ ପାଖାପାଖି ହେଇଗଲୁଣୁ, କିନ୍ତୁ ଆମେ ଡାଉଟ୍ରେ ଅଛୁ ପୁରା। ଏଗୁଡ଼ା ସବୁ ଖୋଳା ଭିତରୁ ସବୁ ବାହାରୁଛି ବୋଧେ ଆଉ ନା କଣ? ଖାଦାନ ଗୁଡ଼ା ସବୁ ଭିତରୁ ବାହାରୁଛି। ଆଉ ବାଉଣ୍ଡ୍ରି ବି ବୁଲା ହେଇଛି ସବୁ। ଆକ୍ଚୁଆଲି ଏଗୁଡ଼ା ସବୁ ଟେଣ୍ଡର ଥାଏ, ଟାଟା ଷ୍ଟିଲ୍, ଜିନ୍ଦଲ ଏମାନେ ସବୁ ଏଗୁଡ଼ା ସବୁ ଟେଣ୍ଡର ନିଅନ୍ତି। ଆଉ ତାଙ୍କର ସବୁ ଥାଏ 30 ବର୍ଷ, 50 ବର୍ଷ ତାଙ୍କର ସବୁ ଟେଣ୍ଡର ଥାଏ। ଟେଣ୍ଡର ସରିଲା ପରେ ପୁଣି ଟେଣ୍ଡର ପକାଇବେ, ନେବେ। ଏମିତି ସବୁ କମ୍ପାନୀ ସବୁ ଚେଞ୍ଜ ଧୀରେ ଧୀରେ ହୁଏ। ଆଉ ଜାଗାଟା ଦେଖନ୍ତୁ କେମିତିଆ ପୁରା ଲାଗୁଛି। ପାଣି ଅଛି, ନାଳ ପାଣିଟା କିନ୍ତୁ ଗୋଳିଆ ପାଣି ଆଉ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏ ଜାଗା ପୁରା। ପାଣିଟା ପୁରା ଗୋଳିଆ ଆଉ କେତେ ସୁନ୍ଦର ଲାଗୁଛି ଜାଗାଟା, ପୁରା ପୁରା ସୁନସାନ ଲାଗୁଛି। ଆଉ ସେଠି ଗୋଟେ ଛୋଟ ଘରଟେ ଅଛି। ବା, ଆଠାରୁ ଆଉ ଜୀବନରେ କିଛି ନାହିଁ। ବହୁତ ବଢ଼ିଆ ଜାଗା ପୁରା। ଏ ବ୍ରିଜଟା କ୍ରସ୍ କରିକି ଯିବା। ମାଛ ବି ପ୍ରବଳ ଡେଉଁଛନ୍ତି ବାବା। ଓହୋ, ଆଚ୍ଛା, ଏଇଟା ଗୋଟେ ଡ୍ୟାମ୍ ଟାଇପ୍ର ଆଉ ନା କଣ? କିନ୍ତୁ ଯଦି ଏଇଟା ଭଲ ପାଣି ହେଇଥାନ୍ତା, ଗାଧୁଆ ପାଧୁଆ ପାଇଁ ବହୁତ ବଢ଼ିଆ ହେଇଥାନ୍ତା। ତଥାପି କିଛି ଅସୁବିଧା ନାହିଁ। ଗାଧୁଆଟା ଦେଖନ୍ତୁ କେମିତିଆ ହେଇଛି ପୁରା, ମାନେ କହିବାକୁ ଗଲେ ପିଓର ଭିଲେଜ ପୁରା। ଆମେ ତ ଏତେ ବାଟ ଆସିଲୁ, ଏପଟରେ ବି ଲୋକ ବସବାସ କରୁଛନ୍ତି। ଆମେ ପୁରା ପାଖାପାଖି ହେଇଗଲୁଣୁ, ହଁ, ପାହାଡ଼ ପାଖାପାଖି ହେଇଗଲୁଣୁ। ଏକ୍ସପ୍ଲୋର ଟିକେ ପାଖରୁ କରିଦେଇକି ପଳେଇ ଆସିବା ସେଇଠୁ। ଆଉ ତ ବେଶୀ ଯାଇ ହେବନି, କାରଣ ଏପଟରେ ବହୁତ ଗାଁ ଅଛି, ଏପଟରେ ବି ଲୋକ ଯିବା ଆସିବା କରୁଛନ୍ତି। ଗାଁକୁ ଯିଏ ଏଇ ଯୋଉ ଏଠିଆ ଗାଡ଼ି ନବ, ସବୁ ଜଣା ପଡ଼ିଯିବ ନା?
ହଁ।
ଆଁ? ସବୁ ନାଲି ମାଟି ହେଇଯାଇଛି।
କଲର ଲାଲ ହେଇଯିବ।
କୋଇଡ଼ାରୁ ଆଇଛି ବୋଲି ଜଣା ପଡ଼ିଯିବ। ଯେକୌଣସି ଗାଡ଼ି ଯଦି ଏଠି ରହିଲା 10-15 ଦିନ, ପୁରା ନାଲି ହେଇଯିବ ନା?
ନାଲି ହେଇଯିବ ପୁରା।
ଆଉ ଗାଡ଼ି ଏଠି ଯଦି ନୂଆ ଗାଡ଼ି ଆଣିବ, ତମକୁ ମାସେ 2 ମାସ ଭିତରେ ପୁରା ଖରାପ ହେଇଯିବ। ଏବେ କଟିଂ କିନ୍ତୁ ଚାଲିଛି ବୋଧେ ମୋତେ ଲାଗୁଛି। ଲୁହାପଥର ସାଉଣ୍ଡ ଶୁଭୁଛି।
ଥିଲା ଆକ୍ଚୁଆଲି ସେପଟେ ଦିଶୁଥିଲା।
ଆଚ୍ଛା, ସେ ବାଟ ସେପଟରେ ସବୁ କାଟି କାଟି ନେଉଛନ୍ତି। ଓକେ, ଫାଇନାଲି ଆମେ ଯେଉଁ ଲୋକେସନକୁ ଆସିଥିଲୁ, ମାନେ ପାଖ ଲାଗୁଥିଲା। ଆମେ ତିନି ଜଣ ଆସିଛୁ, ପାଖ ଲାଗୁଥିଲା, କିନ୍ତୁ ଆମକୁ ପ୍ରାୟ ବୋଧେ 500 ମିଟର କି 1 କିଲୋମିଟର ହେଇଯିବ ବୋଧେ ନା ଆସିବାଟା। ଆଉ ଏ ଜାଗାଟା ପୁରା ମସ୍ତ ଲାଗୁଛି, ପବନ ବି ବଢ଼ିଆ ଦେଉଛି। ଏଠି ସବୁ ଛୋଟ ଛୋଟ ଆମ୍ବ ଗଛ ଅଛି, ପୁରା ପାଖାପାଖି ଆମ୍ବ ହେଉଛି। ଆଉ ଆମେ ଯିବା ଟିକେ ପାହାଡ଼ ପାଖକୁ ପୁରା ଯିବା, ଯେଉଁଠି କଟା ହେଉଛି ଲୁହା ପଥର, ସେଇଠୁ ଯିବା। ଟିକେ ପାଖରୁ ବୁଲାବୁଲି କରିଦେଇକି ପଳେଇ ଆସିବା, କାରଣ ଭିତରକୁ ତ ଆମକୁ ଏ ମାଇନିଂ ଭିତରକୁ ତ ଆଲାଉ ନାହିଁ। ଜଷ୍ଟ ପାଖକୁ ଯିବା, ଟିକେ ଦେଖିବା, ମାନେ ସେ ଯେଉଁ ବାହାରୁଛି ଲୁହା ପଥର ଆଉ ତାର ଯେଉଁ ଡଷ୍ଟ ଗୁଡ଼ା ବାହାରୁଛି, କ'ଣ ଟିକେ କ'ଣ କେମିତି ଟିକେ ଦେଖିଦେଇକି ପଳେଇ ଆସିବା। ଲୋକ ଯିବା ଆସିବା ଯାତାୟାତ ଏତେ ନାହିଁ, କାରଣ ଏପଟେ ଯେହେତୁ ମାଇନିଂ କାମ ହେଉଛି। ଏପଟେ ବି ଘର ଏତେ ନାହିଁ, କାହିଁକି ନା ଏସବୁ ଜାଗା ଗୁଡ଼ା ଯେହେତୁ ଲୁହା ପଥର ବାହାରୁଛି, ସେଥିପାଇଁ ବିକ୍ରି ହେଉନି। ସେସବୁ ତ ଟେଣ୍ଡର ନିଆ ହେଇଛି। ବାବା, ପାହାଡ଼ ଭଳିଆ ପୁରା ଏରିଆ ପୁରା। ବାବା, ଆଉ ଯାଇ ହେବନି ଦାଦା ନା? ଏଇଠୁ ବୋଧେ ଖାଲ ବନ୍ଦ ଅଛି ବୋଧେ। ଏ ହେଇ, ଏଗୁଡ଼ା ସବୁ ଲୁହା ପଥର ବା? ହେଁ ହେଇବା ହେଁ।
ହଁ, ଲୁହା।
ଏ।
ଏଗୁଡ଼ା ଲୁହା ପଥର ସବୁ ବା, ଏ ଲୁହା। ହାଁ।
କେତେ ୱେଟ୍?
ରେ ବାବା, ଆକୁ କ'ଣ କରାହେଉଛି ଜାଣିଛୁ ନା? ଆଉ ସବୁ ସାଇଜ୍ ଛୋଟ ଛୋଟ କରାହେଇକି ସବୁ ବାହାରକୁ ଯାଉଛି। ପାରାଦୀପରୁ ସବୁ ଏକ୍ସପୋର୍ଟ ହେଉଛି ବାହାର।
ପାରାଦୀପ ଯାଇ ୟାର ଗୁଲି ହଉଛି, ଗୋଲ ଗୋଲ ହେଇକି ସେ ସବୁ ବାହାରକୁ ଯାଉଛି।
ଓ, ସେ ସେଠୁ ଗୁଲି ହେଇକି ଯାଉଛି।
ହଁ, ସେଠି ଗୁଲି ହଉଛି। ସେଠି ଗୋଟେ ଅଛି MNC India, ହେଲା।
ଆଚ୍ଛା ଆଚ୍ଛା।
MNC ଇଣ୍ଡିଆରେ ଗୁଲି ହଉଛି, ଗୁଲି ହେଇକିରି ସେ ସବୁ ବାହାର ଦେଶକୁ ଯାଉଛି। ଆଉ ରଡ ତିଆରି ହଉଛି।
ହଁ ହଁ ହଁ
ତାପରେ ଲୁହା ପ୍ଲେଟ ତିଆରି ହଉଛି।
ହୁଁ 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 ଆପଣମାନେ ଲୁହା ଦେଖିଥିବେ, ମାନେ ପ୍ରଥମ ଥର ମାନେ ଲୁହା ପଥର ମୁଁ ଦେଖୁଛି। ଆଗରୁ ଛୋଟ ଛୋଟ ସବୁ ପଡ଼ୁଥିଲା। ମାନେ ଯେହେତୁ ଆମେ ଏବେ ପାହାଡ଼ ପାଖରେ ଅଛୁ, ଆଉ ଦେଖନ୍ତୁ ସବୁ ଦେଖନ୍ତୁ ପୁରା କେଡ଼େ କେଡ଼େ ସାଇଜର ସବୁ ଇଏ ସବୁ ଏଠି ଛୋଟ ଛୋଟ କ୍ରସ୍। ଆଉ କ'ଣ କେତେ ଖୁସି ଲାଗୁଛି ଦେଖି ଆସିଥିଲୁ ଏଠିକି? ହେଁ, ଏ ଯେତିକ ଆପଣମାନେ ଏଠି ଦେଖୁଛନ୍ତି ସବୁ ଲୁହା ପଥର ସବୁ ପ୍ରାୟ ଅଛି ନା, ତ ସେଥିପାଇଁ ଏଗୁଡ଼ା ସବୁ ମାନେ ଇଏ କରାହେଇଛି କି ଏଠି ବର୍ଷା ପାଣି ସବୁ ଡାଇରେକ୍ଟ ଏଠି ରହିବ, ବୁଝିପାରୁଛୁ ନା? ନହେଲେ ସବୁ ଗଡ଼ିକି ପଳେଇବ ନା।